ଲେଡ଼ି, ତାଙ୍କ ଜୀବନରେ ପିପିଲିରେ ଥିଲେ, ଗୋଟେ ଟଙ୍କା କାହାଠୁ ଖାଇନାହାନ୍ତି। ଡାଇନାମିକ୍ ଲେଡ଼ି, ଗୁଡ଼ାଏ ଡେଭଲପମେଣ୍ଟ କରିକି ଆସିଛନ୍ତି। ତାଙ୍କୁ କେତେକ ଲୋକ ଯାଇ କହିଲେ, ଯେଉଁ ପ୍ରୋଜେକ୍ଟ କିଛି ହେଇନି, ବିଲ୍ କରିଦିଅ, ଫଲ୍ସ ବିଲ୍। ସେ କଲେନି। ତାଙ୍କ ନାଁରେ ଦୁନିଆ ବିବୃତ୍ତି ଦେଉଛନ୍ତି। ସରକାର ଇନକ୍ୱାରି କରନ୍ତୁ। ସେ ଖାଆନ୍ତିନି। ଯେଉଁ ଲୋକ ଖାଉଥିଲା ଦେଶୀ ଚିକେନ୍, ବାରିପଦା ମଟନ୍, ଚିଲିକା ଚୁଙ୍ଗୁଡ଼ି, ଚିଲିକା କଙ୍କଡ଼ା, ସେ ପରଦିନ 50,000 ନେଉଥିଲେ, ଧରା ପଡ଼ିଲେ, ଜେଲରେ ଗଲେଣି। ବିଡ଼ିଓ ନା ପରେ କେତେ ଲୋକ ଲାଗିଛି ତାକୁ ତଡ଼ି ଦେବା ପାଇଁ। ତାଙ୍କୁ ତଡ଼ିଦେଲେ ଆଉ ଗୋଟେ ବିଡ଼ିଓ ଆଣି ଫଲ୍ସ ବିଲ୍ କରି ପଇସା ନେବେ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଜିଲ୍ଲାପାଳଙ୍କୁ ଅନୁରୋଧ, ଡାଇରେକ୍ଟରକୁ, ମନ୍ତ୍ରୀଙ୍କ ଅନୁରୋଧ, ମୁଖ୍ୟମନ୍ତ୍ରୀ ଅନୁରୋଧ, ବଦଳି ପୂର୍ବରୁ ଇନକ୍ୱାରି କର, ଏ ବିଡ଼ିଓ କିଏ, ଅନେଷ୍ଟ ନା ନାହିଁ, ବଦନାମ ଅଛି ନା ନାହିଁ, କାମ କରିଛି ନା ନାହିଁ, ଫଲ୍ସ ବିଲ୍ କରିଛି ନା ନାହିଁ, ଇନକ୍ୱାରି କରି ବଦଳି କର, ଆମର ଆପତ୍ତି ନାହିଁ। ସେ ବିଡ଼ିଓ ଖାଏନି। ଯେ ଖାଉଥିଲା ସେ କାଲି ଧରା, ପରଦିନ ଧରା ହେଇଯାଇଛି। 50,000 ନେଉଥିଲା, ଧରା ହେଇଯାଇଛି ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସେ ବାରିପଦାରୁ ମାଂସ ମଗାଏ, ମଟନ୍, ଯେଉଁ ଚିଲିକା ଚୁଙ୍ଗୁଡ଼ି, ଚିଲିକା କଙ୍କଡ଼ା ଆଉ ଦେଶୀ ବାରିପଦାରୁ ଦେଶୀ କୁକୁଡ଼ା, ପାରାଦୀପ ଇଲିଶି, ଏଇଆକୁ ମଗେଇ ସେ ଖାଉଥିଲେ। ଆଉ ଦେଖୁନ, ଗୋଟେ ଲୋକ 50,000 ନେଉଥିଲା, ବାଟରେ ଜଣକୁ ଧରା ହେଇଛି। କେତେ ଡେଞ୍ଜରିୟସ୍ ଲେଡ଼ି, ଆଲୋ ବୋପାଲୋ! ତାକୁ ସାଲୁଟ ମୁଁ ମାରୁଛି ଭାଇ। ଆଲୋ ବୋପାଲୋ, 50,000 ବାଟରେ ନେଇଯାଉଥିଲା। ଆଉ ସମସ୍ତେ ବିଲ୍ ପୂର୍ବରୁ କହ, ଦେଶୀ କଙ୍କଡ଼ା ଆଣେ ଚିଲିକାରୁ ଯାଇ, ଚୁଙ୍ଗୁଡ଼ି ଆଣେ, ମଟନ୍ ବାରିପଦାରୁ ମଗା। ଆରେ ବାପରେ ବାପରେ, ତାକୁ ମାନିବାକୁ ପଡ଼ିବ ସେ ଲେଡ଼ିକି। ତେଣୁ ଏ ବିଡ଼ିଓ ଅନେଷ୍ଟ ବିଡ଼ିଓ, ଭଦ୍ର ବିଡ଼ିଓ। ମୋର ମତ, ଇନକ୍ୱାରି କରିକି ବଦଳି କରାଯାଉ, ଆମର ଆପତ୍ତି ନାହିଁ।